ତିଗିରିଆ ବ୍ଲକ ହରିଶରଣପୁର ଗ୍ରାମର ଜୟ ଜଗନ୍ନାଥ କୃଷକ ସଂଘର ବାର୍ଷିକ ଉତ୍ସବ ସମାରୋହ ଶ୍ରୀ ଈଶାଣେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ତିଗିରିଆ ବ୍ଲକ ହରିଶରଣପୁର ଗ୍ରାମର ଜୟ ଜଗନ୍ନାଥ କୃଷକ ସଂଘର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ତିଗିରିଆ ବ୍ଲକ ଆତ୍ମା ଅଧ୍ୟକ୍ଷ ହରେନ୍ଦ୍ର ଦଳେଇ, ସମ୍ମାନିତ ଅତିଥି ରୂପେ ପୂର୍ବତନ ସରପଞ୍ଚ ଗଦାଧରପୁର ଗ୍ରାମ୍ୟ ପଞ୍ଚାୟତ ପୂର୍ବତନ ସରପଞ୍ଚ ଦୁଃଶାସନ ସ୍ୱାଇଁ ଓ ଆଇନଜୀବୀ ରାଜା ଆଦିତ୍ୟ ପ୍ରସାଦ ମହାନ୍ତି, ଗଦାଧରପୁର ସରପଞ୍ଚ ପ୍ରତିନିଧି ବିଜୟ କୁମାର ରାଉତ ଯୋଗ ଦେଇଥିଲେ। ଏହି ସଭାରେ ଅତିଥିମାନେ କୃଷକମାନେ କିପରି ଉନ୍ନତ ଓ ଆଧୁନିକ ପ୍ରଣାଳୀରେ କୃଷି କାର୍ଯ୍ୟ କରି ନିଜର ଆର୍ଥିକ ସ୍ଥିତିକୁ ମଜବୁତ କରିପାରିବେ, ସେଥିରେ ଆଲୋଚନା କରାଯାଇଥିଲା। ନିଜର ସଂଘକୁ ସରକାରୀ ରେଜିଷ୍ଟ୍ରିଭୁକ୍ତ କରି ସରକାରଙ୍କର ଦ୍ୱାରା ପ୍ରଦତ୍ତ ସମସ୍ତ ସୁବିଧାକୁ ସଦୁପଯୋଗ କରିପାରିବେ, ସେଥିପାଇଁ ବିଶେଷ ଭାବରେ ଆଲୋଚନା କରାଯାଇଥିଲା। ହରିଶରଣପୁର ଗ୍ରାମର ଆଦର୍ଶ ଚାଷୀ ରୂପେ ବ୍ରଜବନ୍ଧୁ ପ୍ରଧାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି ସଭାକୁ ସଂଘର ସଭାପତି ଶାନ୍ତନୁ ଖଟୁଆ, ସମ୍ପାଦକ ଦେବାନନ୍ଦ ରାଉତ, କୋଷାଧ୍ୟକ୍ଷ ମାୟାଧର ରାଉତ ସଂଯୋଜନା କରିଥିଲେ। ଆଠଗଡ଼ରୁ ପ୍ରଣବ ସାହୁଙ୍କ ରିପୋର୍ଟ, ଇଣ୍ଡୋ ଟିଭି।